ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆପଣମାନେ ସବୁବେଳେ ଭିଡ଼ଠାରୁ ଦୂରେଇ ରୁହନ୍ତୁ, କାରଣ ଏହି ଭିଡ଼ ଯିଏ ଆପଣଙ୍କ ସକାରାତ୍ମକ ଭାବନାକୁ ନକାରାତ୍ମକରେ ପରିଣତ କରିଥାଏ। ସେଥିପାଇଁ ଭିଡ଼ରେ ରହି ଅନ୍ୟମାନଙ୍କ କଥା ନ ଶୁଣି ନିଜ ବୁଦ୍ଧିର ବ୍ୟବହାର କରନ୍ତୁ। ମନେ ରଖନ୍ତୁ, ବୁଦ୍ଧି ଦ୍ୱାରା ଟଙ୍କା ରୋଜଗାର କରିହୁଏ, କିନ୍ତୁ ଟଙ୍କା ଦ୍ୱାରା ବୁଦ୍ଧିକୁ କେବେ ବି ପ୍ରାପ୍ତ କରିହୁଏନି। ଆପଣଙ୍କର ବୁଦ୍ଧି ହିଁ ଆପଣଙ୍କ ଜ୍ଞାନ, ଆଉ ଆପଣଙ୍କ ଜ୍ଞାନ ହିଁ ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି। କାହିଁକି ନା ଜ୍ଞାନ ଠାରୁ ବଡ଼ ସମ୍ପତ୍ତି ଏ ଦୁନିଆରେ କିଛି ନାହିଁ। ଯଦି ଆପଣଙ୍କ ପାଖରେ ଜ୍ଞାନ ଅଛି ନା, ତାହେଲେ ଆପଣ କୌଣସି ବି ଜାଗାରେ ହାରିବେ ନାହିଁ। କାହା ଆଗରେ ମୁଣ୍ଡ ନୁଆଇବାଟା ବହୁତ ବଡ଼ ଭଲ କଥା, ଯାହା ନମ୍ରତାର ପ୍ରତୀକ। କିନ୍ତୁ ଏକଥା ସବୁବେଳେ ମନେ ରଖିଥିବେ, ନିଜର ଆତ୍ମସମ୍ମାନକୁ ହରାଇ ଯଦି ଆପଣ ଅନ୍ୟାୟ ଆଗରେ ମୁଣ୍ଡ ନୁଆନ୍ତି, ତେବେ ଆପଣ ମଧ୍ୟ ପାପ ହିଁ କରନ୍ତି, ଅନ୍ୟାୟ ହିଁ କରନ୍ତି। କାରଣ ଅନ୍ୟାୟ କରିବା ଯେତିକି ପାପ, ତାକୁ ଦେଖିବା ବା ସହିବା ତାଠାରୁ ବହୁତ ବଡ଼ ପାପ। କେବେ ବି କାହାକୁ ନିଜ ଆତ୍ମସମ୍ମାନ ସହିତ ଖେଳିବାକୁ ଦିଅନ୍ତୁ ନାହିଁ, କାହିଁକି ନା ଆତ୍ମସମ୍ମାନ ବହୁତ କଷ୍ଟରେ ମିଳିଥାଏ, ଯାହା ଥରେ ଚାଲିଗଲେ ଆଉ ମିଳିବା କଷ୍ଟ ହୋଇଯାଏ। ଜୀବନରେ ପ୍ରକୃତ ମହତ୍ତ୍ୱ ସେଇ ଦୁଇ ଜଣ ବୁଝିଥାନ୍ତି ଯେଉଁମାନଙ୍କର ବୟସ ଅଧିକ ହୋଇଥାଏ ଏବଂ ଯେଉଁମାନେ କମ୍ ବୟସରୁ ହିଁ ଜୀବନରେ ଆସୁଥିବା ସବୁ କଷ୍ଟ ସହି ଦୁଃଖ କଷ୍ଟ ସହିତ ଲଢ଼ିବା ଶିଖିଥାନ୍ତି। ଖରାପ ପରିସ୍ଥିତି ଆମ ଜୀବନରେ ସମସ୍ୟା ହୋଇନଥାଏ। ସମସ୍ୟା ତ ସେତେବେଳେ ହୋଇଥାଏ ଯେତେବେଳେ ଆମେ ସେ ସମସ୍ୟାକୁ ସମାଧାନ କରିବାରେ ବିଫଳ ହୋଇଥାଉ। ଆମ ପାଖରେ ସାହସ ନଥାଏ, ଧୈର୍ଯ୍ୟ ନଥାଏ ଯେ ସେ ସମସ୍ୟାକୁ ଆମେ ସମାଧାନ କେମିତି କରିବା। ହେଇପାରେ ଆପଣଙ୍କୁ ମୋର ଏଇ କଥାଟି ଅପ୍ରିୟ ଲାଗିପାରେ ଯେ ଜୀବନ ଯେତେବେଳେ ଆମକୁ କଠିନ ଲାଗିବ ଲାଗେ ନା, ଯେତେବେଳେ ଆମେ ନିଜକୁ ପରିବର୍ତ୍ତନ କରିବା ବଦଳରେ ପରିସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ବାରମ୍ବାର ଚେଷ୍ଟା କରିଥାଉ। ଆମେ କେବେ ଆମ ଜୀବନକୁ ବଦଳାଇବା ପାଇଁ କେବେ ବି ଚେଷ୍ଟା କରୁନା, ସବୁବେଳେ ପରିସ୍ଥିତିକୁ କିନ୍ତୁ ବଦଳାଇ ଦେଉ। ପରିସ୍ଥିତି ଆମ ହିସାବରେ ଚାଲିବା ଦରକାର, ଯାହା କେବେ ବି ସମ୍ଭବ ନୁହେଁ। ଭଗବାନ ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଆମମାନଙ୍କ ଭିତରେ ବାସ୍ ଏତିକି ଫରକ ଅଛି, କିଏ ବାହାରୁ ସୁନ୍ଦର ହୋଇଥାନ୍ତି ତ କିଏ ଭିତରୁ, ମାନେ ମନରୁ ସୁନ୍ଦର ହୋଇଥାନ୍ତି। ସେଥିପାଇଁ କୁହାଯାଏ ଯେ ଜଣେ ମନୁଷ୍ୟର ଚେହେରା ଦେଖିଲେ ସେ ମଣିଷର ସ୍ୱଭାବ ବା ପରିଚୟ ମିଳିଥାଏ। ଜୀବନରେ ଆପଣଙ୍କୁ ଉଚିତ ମାର୍ଗ ଦେଖାଇବା ପାଇଁ ଯଦି କେହି ପ୍ରକୃତ ବନ୍ଧୁ ଆପଣଙ୍କର ଥାଆନ୍ତି, ତେବେ ସେ ହେଉଛି ଆପଣଙ୍କର ଅନୁଭବ। ଏହି ଅନୁଭବ ଭଲ ହୋଇପାରେ ଏବଂ ଖରାପ ବି ହୋଇପାରେ। ଭଲ ଅନୁଭବ ଆମକୁ ସବୁବେଳେ ଖୁସି ଆଉ ସୁଖ ଦେଇଥାଏ ଏବଂ ଖରାପ ଅନୁଭବ ଆମକୁ ସବୁବେଳେ ଶିକ୍ଷା ଦେଇଥାଏ। ଆଉ ଆମେ ସେତେବେଳେ ସୁଧୁରିଥାଉ ଯେତେବେଳେ ଆମକୁ ଶିକ୍ଷା ମିଳିଥାଏ। ଯେଉଁଠି ଆପଣଙ୍କର ସମ୍ମାନ ନାହିଁ, ସେଭଳି ଜାଗାକୁ କେବେ ବି ଭୁଲରେ ଯାଆନ୍ତୁ ନାହିଁ। ଯିଏ ଆପଣଙ୍କ କଥାକୁ ଶୁଣୁନି କି ବୁଝିବାକୁ ଚେଷ୍ଟା କରୁନି, ତାକୁ କେବେ ବୁଝାନ୍ତୁ ନାହିଁ। ଆଉ ଯେଉଁ ଖାଦ୍ୟ ଆପଣଙ୍କର ହଜମ ହେଉନି ନା, ତାକୁ କେବେ ବି ଖାଆନ୍ତୁ ନାହିଁ। ସତ କହିଲା ପରେ ମଧ୍ୟ ଯିଏ ଆପଣଙ୍କ କଥା ମାନୁନି ବା ଶୁଣୁନି, ତାକୁ ଆଉ ମନାନ୍ତୁ ନାହିଁ କି ମନାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣ ଯଦି କିଛି ଶିଖିବାର ଇଚ୍ଛା ରଖୁଛନ୍ତି ବା ଘରୁ ବାହାରକୁ କୌଣସି ଶିକ୍ଷା ପ୍ରାପ୍ତି ପାଇଁ ଯାଉଛନ୍ତି, ତେବେ ନିଜର କ୍ରୋଧ ଏବଂ ଅହଙ୍କାରକୁ ଘରେ ଛାଡ଼ିକି ଯାଆନ୍ତୁ। କାହିଁକି ନା କ୍ରୋଧ କରିବା ପାଇଁ କିଛି କ୍ଷଣ ହିଁ ଲାଗିଥାଏ, କିନ୍ତୁ ସେଇ କିଛି କ୍ଷଣର ପ୍ରଭାବ ସାରା ଜୀବନ ଆପଣଙ୍କ ଉପରେ ପଡ଼ିଥାଏ। ଏବଂ ଏମିତି ବି ହୋଇପାରେ, ସାରା ଜୀବନ ପାଇଁ ଆପଣଙ୍କ ସମ୍ପର୍କକୁ ନଷ୍ଟ କରିଦେଇପାରେ। ଜୀବନରେ ସଫଳତା ଆପଣଙ୍କର ଅବସ୍ଥା ଦେଖି ଆସିନଥାଏ, ବରଂ ପରିଶ୍ରମର ବ୍ୟବସ୍ଥା ଦେଖି ଆସିଥାଏ। ପ୍ରତ୍ୟେକ ଲୋକଙ୍କୁ ଭଲ ବୋଲି ଭାବିବା ଛାଡ଼ି ଦିଅନ୍ତୁ, କାରଣ ଆଜିର ଦୁନିଆରେ ଲୋକେ ଭିତରୁ ସେମିତି ହୋଇନଥାନ୍ତି ଯେମିତି ସିଏ ଉପରକୁ ଦେଖାଯାଇଥାନ୍ତି। ପ୍ରତ୍ୟେକ ମଣିଷ ନିଜ ଅହଙ୍କାର ନିଜର ଭଲ ସମୟରେ ହିଁ ଦେଖାଇଥାନ୍ତି, କିନ୍ତୁ ସେ ଅହଙ୍କାରର ପରିମାଣ ତାକୁ ତାର ଖରାପ ସମୟରେ ହିଁ ଦେଖିବା ପାଇଁ ପଡ଼ିଥାଏ। କାରଣ କେହି ବି ଜାଣିନଥାନ୍ତି ଯେ ସମୟର ଚକ୍ର କେବେ, କେମିତି ଆଉ କେଉଁଠି ଏବଂ କେଉଁ ପରିସ୍ଥିତିରେ କଡ଼ ଲେଉଟା ଦେବ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଆପଣଙ୍କର ଖରାପ ସମୟରେ ଆପଣଙ୍କର ହିଁ ଭୁଲର ହିସାବ ଦେବାରେ ଲାଗେ, ସେଭଳି ସ୍ୱାର୍ଥପର ଲୋକଠାରୁ ସବୁବେଳେ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ଜୀବନରେ ନିଜକୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ସାରା ଜୀବନ ଅନ୍ୟର ରାୟ ବା ଉପଦେଶ ଉପରେ ନିର୍ଭର ହେବା ପାଇଁ ପଡ଼ିବ। ସବୁବେଳେ ନିଜେ କିଛି କରିବାକୁ ଚେଷ୍ଟା କରନ୍ତୁ ନିଜ ବୁଦ୍ଧିରେ, ଅନ୍ୟ ବୁଦ୍ଧିରେ କେବେ କିଛି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଦୁନିଆକୁ ବୁଝିବା ପୂର୍ବରୁ ପ୍ରଥମେ ନିଜକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଯଦି ଆପଣ ନିଜକୁ ଖୋଜି ପାଇଯିବେ ବା ନିଜକୁ ନିଜେ ଭଲ ଭାବେ ବୁଝିପାରିବେ, ତେବେ ଆପଣଙ୍କୁ ଜୀବନରେ ସଫଳ ହେବାରେ କେହି ଅଟକାଇ ପାରିବେ ନାହିଁ। ଜୀବନର ଏହି ଚଲା ବାଟରେ ଯେଉଁ ପର୍ଯ୍ୟନ୍ତ ରାସ୍ତା ଦେଖାଯାଉଛି, ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପ୍ରଥମେ ସେହି ଜାଗାରେ ପହଞ୍ଚିବା ପରେ ଆଉ ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ ବା ପ୍ରୟାସ କରନ୍ତୁ। କେବେ ବି ଏକଥା ଭାବନ୍ତୁନି ଯେ ମୁଁ ଗୋଟିଏ ପାଦରେ ହିଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ପ୍ରଥମେ ତଳ ସିଡ଼ିରୁ ଉପରକୁ ଯିବାକୁ ଚେଷ୍ଟା କରନ୍ତୁ। ଯଦି ସମାଜରେ ସମ୍ମାନ ପାଇବା ପାଇଁ ଚାହୁଁଛନ୍ତି, ତେବେ କେହି କିଛି ନ ପଚାରିବା ପୂର୍ବରୁ ଉପରେ ପଡ଼ି କେବେ କାହାକୁ ଅଧିକ କଥା କୁହନ୍ତୁ ନାହିଁ, ଅଧିକ କାହା ସହିତ ଗପନ୍ତୁ ନାହିଁ। ଆପଣଙ୍କୁ ଯେତିକି ଆବଶ୍ୟକ ସେତିକି ଆପଣ ଲୋକମାନଙ୍କ ସହିତ କଥା ହୁଅନ୍ତୁ। ଯଦି ନିଜ ଲୋକମାନଙ୍କ ଠାରୁ ଭଲ ହେବା ଚାହୁଁଛନ୍ତି, ତାହେଲେ ସେମାନଙ୍କ ବିଶ୍ୱାସରେ କେବେ ବିଷ ଦିଅନ୍ତୁ ନାହିଁ କି କେବେ ସେମାନଙ୍କୁ ଛାଡ଼ନ୍ତୁ ନାହିଁ। ଗୋଟେ ଥରକେ ଅଧିକ ବାଟ ଚାଲିବା ଠାରୁ ବହୁତ ଭଲ ସବୁବେଳେ କିଛି କିଛି ବାଟ ଚାଲିବା, ଯାହା ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରେ କିଛି ପ୍ରେରଣା ମିଳିଥିବ। ଆପଣମାନେ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କମେଣ୍ଟ ସେକ୍ସନରେ ଜଣାଇବେ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।